ଲକ୍ଷଣ ନିକେ ଯେନ୍ଟା ଅଛେ ଘରେ ସମାଧାନ ହେଇ ପାରବା, ଆର୍ କିଛିଟା ନିକେ ଆମେ ହସ୍ପିଟାଲକେ ଗଲେ ଏକା ତାର ସମାଧାନ କରିପାରମୁ। ତ ଗୁଟେ ବିପଦ ଲକ୍ଷଣ ହଉଛେ ରକ୍ତହୀନତା ହେବା। ଗର୍ଭବତୀକେ ଯଦି ଗର୍ଭାବସ୍ଥା ସମୟରେ ରକ୍ତହୀନତା ହଉଛେ ବେଲେ ସେଟା ହଉଛେ ବିପଦ ଲକ୍ଷଣ। ତାରପରେ ରକ୍ତସ୍ରାବ ହେବା। ଗର୍ଭାବସ୍ଥା ସମୟରେ ଯଦି ମାକେ ରକ୍ତସ୍ରାବ ହେଲା ବେଲେ ସେଟା ହଉଛେ ଗୁଟେ ବିପଦ ଲକ୍ଷଣ। ତାରପରେ ନିକେ ଆମର ଧଇଁ ସଇଁ ହେବା ବେଲେ ଆମେ ସେ ସେ ହେସୁ କିନି, ତ ସେଟା ଯଦି ବେଶୀ ମାତ୍ରାରେ ହଉଛେ ବେଲେ ସେଟା ବି ହଉଛେ ଗୁଟେ ବିପଦ ଲକ୍ଷଣ। ତାରପରେ ଗୁଟେ ଗର୍ଭବତୀକେ ଯଦି ଜ୍ୱର ହେଲା, ଗର୍ଭାବସ୍ଥା ଟାଇମରେ ଯଦି ଜ୍ୱର ହେଲା, ତ ସେ ଜ୍ୱରର ପ୍ରଭାବ ନିକେ ଗର୍ଭରେ ଥିବା ଶିଶୁ ଉପରେ ପଡ଼ସି, ତ ସେଟା ବି ହଉଛେ ଗୁଟେ ବିପଦ ଲକ୍ଷଣ। ତାରପରେ ନିକେ ବାତ ମାରିବା। ବାତ ମାରବାରଟା ବେଲେ ନିକେ ଯେନ୍ଟା ଗୋଡ଼ ହାତ ଛଟକା ପଟକା ଲାଗ୍ସି, ଆମର ଦେଶୀ ଭାଷାରେ ତାକେ କହେସୁଁ ଆମେ ମାର୍କି। ତ ସେଟା ଯଦି ହେଲା ବେଲେ ଗୁଟେ ଗର୍ଭବତୀର ଲାଗି ଏଇଟା ହଉଛେ ବିପଦ ଲକ୍ଷଣ। ତାରପରେ ତାର ପାଦ ଫୁଲବା, ହାତ ଫୁଲବା, ତ ଇଟା ମାନେ ଯଦି ଫୁଲଲା ବେଲେ ସେଟା ବି ହଉଛେ ଗୁଟେ ବିପଦ ଲକ୍ଷଣ। ତାରପରେ ତାର ଆଖି ନିକେ ହଳଦିଆ ଦେଖାଯିବା। ଆଖି ଯଦି ହଳଦିଆ ଦେଖାଗଲା ବେଲେ ସେଟା ବି ହଉଛେ ଗୁଟେ ବିପଦ ଲକ୍ଷଣ। ଆର୍ ସବୁଠାନୁ ଗୁଟେ ବଡ଼ ବିପଦ ଲକ୍ଷଣ ହଉଛେ ଯେନ୍ଟା କି ତମେ ସାଙ୍ଗେ ସାଙ୍ଗେ ଡାକ୍ତରଖାନାକେ ଯିବ, ସେଟା ହଉଛେ ପେଟେ ଯଦି ଛୁଆ ଖେଲବାରଟା ବନ୍ଦ କରିଦେଇଛେ ବେଲେ ସେଟା ହଉଛେ ବହୁତ ବିପଦ ଲକ୍ଷଣ, ଯେନ୍ଟା ଜାନଲା ମାତ୍ରକେ ଡାକ୍ତରଖାନାକେ ଯିବାରଟା ନିହାତି ଦରକାର। ତ ସବୁ ଗର୍ଭବତୀ ଇଟା ନିକେ ମନେ ରଖ, ଇ ସବୁ ଯେନ୍ ବିପଦ ଲକ୍ଷଣ ମାନେ କହିଲି ନିକେ, ଇ ବିପଦ ଲକ୍ଷଣ ମାନଙ୍କର ଭିତରୁ ଗୁଟେ ବି ଦେଖା ଦେଲା ବେଲେ ତମେ ଆମକେ କହିବ, ଆମକେ କହି କରି ଆମେ ତମକେ ଡାକ୍ତରଖାନାକେ ନେମୁ।